ଇସ୍ରାଏଲ ଏବଂ ପାଲେଷ୍ଟାଇନୀ ସଂଗଠନ ହମାସ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଯୁଦ୍ଧବିରତି ଏବଂ କଏଦୀ ବିନିମୟ ସମ୍ପର୍କରେ କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଆଲୋଚନାରେ ଏକ ସକାରାତ୍ମକ ଫଳାଫଳ ଆସିଛି। ଇସ୍ରାଏଲ ଏବଂ ହମାସ 15 ମାସ ପାଇଁ ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଯୁଦ୍ଧବିରତି ସମୟରେ ହମାସ ଗାଜାରେ ବନ୍ଧକ ରଖାଯାଇଥିବା ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ। ପ୍ରତିବଦଳରେ ଇସ୍ରାଏଲ ମଧ୍ୟ ହମାସର ଲୋକଙ୍କୁ ମୁକ୍ତ କରିବ। ତଥାପି ଏହି ଅସ୍ତ୍ରବିରତି ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ମୋଟ 42 ଦିନ ପାଇଁ ଚାଲିପାରେ। ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ ହମାସ 5 ଜଣ ମହିଳା ସମେତ 33 ଜଣ ବନ୍ଧକଙ୍କୁ ମୁକ୍ତ କରିପାରେ, ଯେତେବେଳେ ଇସ୍ରାଏଲ ପ୍ରତିବଦଳରେ 250 ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବ। 15 ଦିନ ପରେ ହମାସ ବାକି ବନ୍ଧକମାନଙ୍କୁ ମୁକ୍ତ କରିବ। ଏହି ସମୟରେ ଉଭୟ ପକ୍ଷ ସ୍ଥାୟୀ ଯୁଦ୍ଧବିରତି ବିଷୟରେ ଆଲୋଚନା ଜାରି ରଖିବେ। ତେବେ ଯୁଦ୍ଧବିରତି ଘୋଷଣା ହେବା ମାତ୍ରେ ଗାଜା ଏବଂ ଇସ୍ରାଏଲ ମଧ୍ୟରେ ଏକ ବଫର ଜୋନ୍ ସୃଷ୍ଟି ହେବ। ଇସ୍ରାଏଲ ସୀମାଠାରୁ 2 କିଲୋମିଟର ଦୂରତାରେ ଏକ ବଫର ଜୋନ୍ ଦାବି କରୁଛି, ଯେତେବେଳେ ହମାସ ଅକ୍ଟୋବର 2023 ପୂର୍ବ ପରି 300ରୁ 500 ମିଟର ପର୍ଯ୍ୟନ୍ତ ଏକ ବଫର ଜୋନ୍ ଚାହୁଁଛି। ବଫର ଜୋନ୍ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେବେ କହି ରଖୁଛୁ କି ଇସ୍ରାଏଲ ଏବଂ ହମାସ ମଧ୍ୟରେ ବହୁ ଦିନ ଧରି ଶତ୍ରୁତା ରହିଆସିଛି। କିନ୍ତୁ 7 ଅକ୍ଟୋବର 2023ରେ ହମାସ ଇସ୍ରାଏଲ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ କରିଥିଲା। ହମାସ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଆଡ଼କୁ ଅତି କମ୍ରେ 5000 ରକେଟ୍ ମାଡ଼ କରିଥିଲା। ହମାସର ଯୋଦ୍ଧାମାନେ ଏକ ସୁଡ଼ଙ୍ଗ ଦେଇ ଇସ୍ରାଏଲ ଅନୁପ୍ରବେଶ କରିଥିଲେ ଏବଂ ଇସ୍ରାଏଲୀ ନାଗରିକଙ୍କୁ ହତ୍ୟା କରିଥିଲେ। ଇସ୍ରାଏଲୀ ଗଣମାଧ୍ୟମ ଅନୁଯାୟୀ, ହମାସ ଆକ୍ରମଣରେ 1200 ଲୋକ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣର ପରଦିନଠାରୁ ଇସ୍ରାଏଲ ହମାସ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।